Hello friends, welcome to our YouTube channel Acharya Academics. ଆଜିର ଭିଡ଼ିଓରେ ଆମେ ଗୋଟେ ସୁନ୍ଦର ବିଷୟଟି ପଢ଼ିବା। +2 ସେକେଣ୍ଡ ଇୟର୍ ଇଂଲିଶର, କମ୍ପଲସରି ଇଂଲିଶର ଗୋଟେ ବହୁତ ସୁନ୍ଦର ବିଷୟଟି ଅଛି, ଯାହାର ନାମ ହେଉଛି ମାଇ ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍। କ'ଣ? ମାଇ ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍ ହେଲା। ଏଠି ଗ୍ରେଟେଷ୍ଟ ଅର୍ଥ ହେଉଛି ସବୁଠାରୁ ମହାନ ବା ସବୁଠାରୁ ବଡ଼। ବୁଝିପାରିଲ? ଗ୍ରେଟେଷ୍ଟ ମାନେ କ'ଣ? ସବୁଠାରୁ ବଡ଼ ବା ସବୁଠାରୁ ମହାନ। ଅଲମ୍ପିକ୍ ପ୍ରାଇଜ୍ ତ ଜାଣିଛ, ଅଲମ୍ପିକ୍ ଖେଳ ହେଉଛି ଗୋଟେ, ହେଲା, ତାର ପ୍ରାଇଜ୍। Is it clear? ଆଚ୍ଛା, ତାକୁ ଲେଖିଛନ୍ତି ପିଲେ କିଏ? ଜେମ୍ସ କ୍ଲିଭଲ୍ୟାଣ୍ଡ ଜେସି ଓୱେନ୍ସ। ହେଲା, ତାକୁ ଜେସି ଓୱେନ୍ସ ବି କୁହାଯାଏ। ତାଙ୍କ ଫୁଲ୍ ନାଁ ହେଉଛି ଜେମ୍ସ କ୍ଲିଭଲ୍ୟାଣ୍ଡ ଜେସି ଓୱେନ୍ସ, 1913 to 1980। ହେଲା, 1913 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ ଆଉ 1980 ମସିହାରେ ସେ ମୃତ୍ୟୁବରଣ କରିଥିଲେ। ବୁଝିହେଲା? Was an American track and field athlete. ହେଲା, ସେ ଜଣେ ଆମେରିକାନର ବା ସେ ଜଣେ ଯେହେତୁ ଆମେରିକାନ, ଆମେରିକାନ ମାନେ କ'ଣ? ସେ ଆମେରିକାରେ ଜନ୍ମଗ୍ରହଣ କରିଥିଲେ ବା American citizen. Is it clear? ଯେମିତି ଆମର ଇଣ୍ଡିଆରେ ଯିଏ ଜନ୍ମ ନେଉଛନ୍ତି, ଇଣ୍ଡିଆର ସିଟିଜେନ୍, ତାକୁ କ'ଣ ଇଣ୍ଡିଆନ୍ କୁହାଯାଉଛି। ସେମିତି ଚାଇନା ଯିଏ ଚାଇନିଜ୍ କୁହାଯାଉଛି। ବୁଝାଉଛି ନା ନାହିଁ? ରଷିଆରେ ଯିଏ ଅଛନ୍ତି ରଷିଆନ୍ କୁହାଯାଉଛି। ସେମିତି ଆମେରିକାରେ ଯିଏ ଜନ୍ମଗ୍ରହଣ କରନ୍ତି ନାଗରିକ, ତାଙ୍କୁ କ'ଣ କୁହାଯାଏ? ଆମେରିକାନ ବୋଲି କୁହାଯାଏ। ସେ ଜଣେ American track and field athlete. Track ମାନେ ହେଉଛି ଯେଉଁ ଆମର ଦେଖିଥିବ ଦୌଡ଼ିଲା ବେଳେ ଯେଉଁ ଟ୍ରାକ୍ ଥାଏ, ହେଲା, ଯେଉଁ ଟ୍ରାକ୍ ଭିତରେ ସେମାନେ ଦୌଡ଼ନ୍ତି, ଦୁଇପଟେ ଧଳାକା ରହିଥିବ, ତା ମଝିରେ ଦୌଡ଼ୁଥିବ ଟ୍ରାକ୍। ଆଣ୍ଡ ଫିଲ୍ଡ ଆଥଲେଟ୍, ଫିଲ୍ଡରେ ମଧ୍ୟ ସେ ଖେଳନ୍ତି। Who specialized in sprints and long jump. ମନେ ରଖିଥାଅ, ଜେସି ଓୱେନ୍ସ କେଉଁଥିରେ ସ୍ପେଶାଲାଇଜ୍ ଥିଲେ ବା କେଉଁଥିରେ ସେ ଦକ୍ଷ ଥିଲେ, ହେଲା, କେଉଁଥିରେ ସେ ଏକ୍ସପର୍ଟ ଥିଲେ? ସ୍ପ୍ରିଣ୍ଟ। ସ୍ପ୍ରିଣ୍ଟସ୍ ମାନେ ହେଉଛି, ମନେ ରଖ, ସ୍ପ୍ରିଣ୍ଟ ମାନେ ହେଉଛି କମ୍ ବ୍ୟବଧାନକୁ ବା କମ୍ ଡିଷ୍ଟାନ୍ସକୁ ମାନେ କ'ଣ ସ୍ପିଡ଼ିଲି କଭର କରିବା। ହେଲା, ମନେକର ଯେମିତି 100 ମିଟର, 200 ମିଟର, 400 ମିଟର, ଏସବୁ କ'ଣ କମ୍ ଡିଷ୍ଟାନ୍ସ, ତାକୁ ରେସ୍ରେ ଦୌଡ଼ାଯାଏ। ବୁଝିହେଉଛି ନା ବୁଝିହେଉନି? ତାକୁ ଯେଉଁ ମାନେ କ'ଣ ଖୁବ୍ ଶୀଘ୍ର, କେତେ ଶୀଘ୍ର ଯିଏ ପହଞ୍ଚିଲା ସେ ହେଉଛି କ'ଣ ଫାଷ୍ଟ ହେବ। ତେଣୁ ସେଇଟା କୁହାଯାଏ ସ୍ପ୍ରିଣ୍ଟ। ମନେ ରଖ। ଲଙ୍ଗ ଜମ୍ପ, ସେ ଲଙ୍ଗ ଜମ୍ପରେ ମଧ୍ୟ ଏକ୍ସପର୍ଟ ଥିଲେ। ବୁଝିହେଲା? He participated in the 1936 Summer Olympics in Berlin, German. ହେଲା, ଜର୍ମାନୀ ଦେଶରେ ବର୍ଲିନରେ ଯେଉଁ ଥାର୍ଟି କ'ଣ 1936 ମସିହାରେ ଯେଉଁ ସମର ଅଲମ୍ପିକ୍ସ ହେଇଥିଲା, ସମର ଅଲମ୍ପିକ୍ ତା ନାଁ କାହିଁକି? କାହିଁକିନା ସେଇଟା ଗ୍ରୀଷ୍ମ ଋତୁରେ ହୋଇଛି। ହେଲା, ଯେଉଁ ସମର ଅଲମ୍ପିକ୍ ହେଇଥିଲା ସେଠାରେ ସେ ପାର୍ଟିସିପେଟ୍ କରିଥିଲେ। ପାର୍ଟିସିପେଟ୍ ଅର୍ଥ ହେଉଛି ଟେକ୍ ପାର୍ଟ ବା ଅଂଶଗ୍ରହଣ କରିବା। ବୁଝିପାରିଲ? In Berlin, German, where he achieved international fame by winning four gold medals. ବୁଝିହେଲା? ସେ ଯେଉଁ ସେଇଠି ଭାଗ ନେଇଥିଲେ, ସେ ଯେଉଁ ଜର୍ମାନ ବର୍ଲିନ୍ ଠାରେ ହେଇଥିଲା ଅଲମ୍ପିକ୍ ଗେମ୍ସ, ସେଠାରେ ସେ ଚାରିଟା ଗୋଲ୍ଡ ମେଡ଼ାଲ ପାଇଥିଲେ। କେତେଟା? ଚାରିଟା ଗୋଲ୍ଡ ମେଡ଼ାଲ ପାଇଥିଲେ। ହେଲା, ଆଉ ସେଇ ଗୋଲ୍ଡ ମେଡ଼ାଲ ଯେଉଁ ପାଇଥିଲେ, ସେଥିପାଇଁ ତାଙ୍କର ଆନ୍ତର୍ଜାତିକ ସ୍ତରରେ ଖ୍ୟାତି ହେଇଥିଲା। ଖ୍ୟାତି ମାନେ ହେଉଛି ଫେମ୍। ବୁଝିହେଲା? ମାନେ ସୁନାମକୁ କ'ଣ କୁହାଯାଏ? ଫେମ୍ ବୋଲି କୁହାଯାଏ ବା ଖ୍ୟାତି କୁହାଯାଏ। Fame by winning four gold medals. ଚାରିଟା ଗୋଲ୍ଡ ମେଡ଼ାଲ ସେ ପାଇଥିଲେ। One each in the 100 meters, ସେ 100 ମିଟର ଗୋଟେ ପାଇଥିଲେ। ହେଲା, 200 ମିଟର୍ସ, ସେ 200 ମିଟର ଗୋଟେ ପାଇଥିଲେ। ଲଙ୍ଗ ଜମ୍ପ, ଲଙ୍ଗ ଜମ୍ପରେ ବି ଗୋଟେ ଗୋଲ୍ଡ ମେଡ଼ାଲ ପାଇଥିଲେ। ତା ସହିତ member of the 4 into 100 meter relay race team. Relay race team ମାନେ ହେଉଛି କ'ଣ? ଏଠି ଚାରି ଜଣ କମ୍ପିଟିଟାଣ୍ଟ ବା ଚାରି ଜଣ କମ୍ପିଟେଟର, ହେଲା, ଗୋଟିଏ ଟିମ୍ରେ ଥିବେ। ବୁଝିପାରୁଛନ୍ତି? ଇଏ 100 ମିଟର ଲେଖା ମାନେ କଭର କରିବେ। ହେଲା, ଇଏ 100 ମିଟର କଭର କରିବେ, ତାପରେ ଆଉ ଜଣେ ସେଇଠୁ ଆଉ 100 ମିଟର କ୍ରସ୍ କରିବ, ତାପରେ ଆଉ ଜଣେ 100 ମିଟର, ଏମିତି ଚାରି ଜଣ 400 ମିଟରକୁ ସେମାନେ କଭର କରିଥିଲେ। ସେଥିରେ ମଧ୍ୟ ସେ ଗୋଲ୍ଡ ମେଡ଼ାଲ ପାଇଥିଲେ। ବୁଝିହେଲା? ତାହେଲେ ଏତିକି ବୁଝିପାରିଲ ଇଣ୍ଟ୍ରୋଡକ୍ସନ୍ ଟୁ the ଅଥର। ହେଲା, ଆମେ ନେକ୍ସଟ ଯିବା ପିଲା। ନେକ୍ସଟ ହେଉଛି ଦେଖ, ୟୁନିଟ୍ ୱାନ୍ର ୱାର୍ମ ଅପ୍ ଟିକେ ପଢ଼ିବା। କ'ଣ ପଢ଼ିବା? Warm up. ପିଲା, ୱାର୍ମ ଅପ୍ରେ ଦେଖ କ'ଣ ଦେଇଛି। The Olympic Games, the world's foremost sports. ହେଲା, ଏଇ ଯେଉଁ ଅଲମ୍ପିକ୍ ଗେମ୍ ହେଉଛି, ଏଇଟା ଦୁନିଆର, ୱାର୍ଲଡସ୍ ମାନେ କ'ଣ? ଟୋଟାଲି ବିଶ୍ୱର, ଫୋରମୋଷ୍ଟ, ଫୋରମୋଷ୍ଟ ମାନେ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇପାରିବ, ନହେଲେ ମୋଷ୍ଟ ଫେମସ୍। ହେଲା, ଏ ଜାଗାରେ ତାହେଲେ କ'ଣ ହେବ? ମୋଷ୍ଟ ଫେମସ୍। ମନେ ରହିଥା, ସବୁଠାରୁ ଅଧିକା ଫେମସ୍ ହେଇଥିବା ଗେମ୍ ହେଉଛି କ'ଣ? ଅଲମ୍ପିକ୍ ଗେମ୍ସ। ବୁଝିଗଲା? ୱାର୍ଲଡର ସ୍ପୋର୍ଟସ୍ କମ୍ପିଟିସନ୍। ଏଇଟା ଗୋଟେ ସ୍ପୋର୍ଟସ୍ କମ୍ପିଟିସନ୍ ହୁଏ, ସେଠି ଖେଳାଳିମାନେ ଭାଗ ନିଅନ୍ତି, ମେଡ଼ାଲ ଦିଆଯାଏ। Featuring summer and winter sports. ଆଉ ସେଇ ଯେଉଁ ଅଲମ୍ପିକ୍ ଗେମ୍ରେ କେଉଁ କେଉଁ ଖେଳ ଖେଳାଯାଏ? ଯେତେକ ସବୁ ରହିଲା ଗ୍ରୀଷ୍ମକାଳୀନ ଆଉ ଶୀତକାଳୀନ ଖେଳକୁ ଖେଳାଯାଏ, ଯେମିତିକି ହାଇ ଜମ୍ପ, ଲଙ୍ଗ ଜମ୍ପ, ହେଲା, discus throw, shot put throw। ବୁଝାଉଛି ନା ବୁଝୁନି? ତାପରେ ସୁଇମିଂ ବି ଖେଳାଯାଏ। ହେଲା, ତାପରେ ସ୍ପ୍ରିଣ୍ଟ ଯେଉଁ ହୁଏ, ଦୌଡ଼ା ଦୌଡ଼ି ରେସ୍। ହେଲା, ଆମର ଆଉ କ'ଣ ରୁହେ? ବିଭିନ୍ନ ପ୍ରକାର ଯେଉଁ ହକି ଖେଳ ହୁଏ। ବୁଝାଉଛି ନା ବୁଝୁନି? ତେଣୁ ଏଇସବୁ ଖେଳ ହୁଏ ସେଠି। ତେଣୁ ଏଇଟା ସମର ଆଉ ୱିଣ୍ଟର ସ୍ପୋର୍ଟସ୍ ବୋଲି କୁହାଯାଏ, in which athletes from all over the world participate in a variety of competition. ମନେ ରଖିଥାଅ, ଏଠି ଯେଉଁ ପାର୍ଟିସିପେଟ୍ ଆସନ୍ତି, ଏଇଟା ଗୋଟେ ଦେଶରୁ ଆସନ୍ତିନି, ଏଇଟା ପୁରା ଟୋଟାଲି ବିଶ୍ୱରୁ ଆସନ୍ତି। ବୁଝିହେଲା? ଆମ ପୃଥିବୀରେ ଯେତେ ସବୁ ଦେଶ ଅଛି, କୋଣ ଅନୁକୋଣରୁ ସବୁ ଖେଳାଳି, ବେଷ୍ଟ ବେଷ୍ଟ ଖେଳାଳି, ମାନେ ସବୁ ଦେଶର ବେଷ୍ଟ ବେଷ୍ଟ ଖେଳାଳି ସେଠିକି ପାର୍ଟିସିପେଟ୍ କରିବାକୁ ଆସନ୍ତି ଗେମ୍ରେ ଖେଳିବା ପାଇଁ। ବୁଝାଉଛି ନା ନାହିଁ? ତେଣୁ କମ୍ପିଟିସନ୍ ସେଠି ହେଉଛି କ'ଣ? ଅଲମୋଷ୍ଟ ମାନେ କହନ୍ତିନି ଯେଉଁଟା ନେକ୍ସଟ ଟୁ ଇମ୍ପସିବଲ୍, ମାନେ ଏଇଭଳିଆ କମ୍ପିଟିସନ୍ ସେଠି ହୁଏ। ହେଲା, ପୁରା ଟଫ୍। ଦ In this essay, Jesse Owens share his experience of 1936 Summer Olympics held in Berlin when patriotic feelings were running high in Germany. ହେଲା, ତାହେଲେ ଜେସି ଓୱେନ୍ସ ସେଠି ସେୟାର କରିଛନ୍ତି ତାଙ୍କର ଏକ୍ସପିରିଏନ୍ସକୁ, ତାଙ୍କର ଯେଉଁ ଅନୁଭୂତି ଥିଲା ସେ ଯେଉଁ ସମର ଅଲିମ୍ପିକ୍ ହେଇଥିଲା ବର୍ଲିନରେ 1936ରେ, ସେ ସେୟାର କରିଛନ୍ତି। When patriotic feelings, ଯେତେବେଳେ ପାଟ୍ରିଓଟିକ୍ ମାନେ କ'ଣ? ପାଟ୍ରିଓଟିକ୍ ମାନେ ହେଉଛି ଯେଉଁଠି ଦେଶାତ୍ମବୋଧ ହେଲା, ଯେତେବେଳେ ଦେଶାତ୍ମ, ଦେଶ ପ୍ରେମ, ବୁଝିହେଉଛି ନା ନାହିଁ, ଦେଶ ପ୍ରତି ଯେଉଁ ଭଲ ପାଇବା ସେତେବେଳେ ବହୁତ ହାଇ ଥିଲା, ସେ ଯେଉଁ ଭାବନାଟା ବହୁତ ସେତେବେଳେ ହାଇ ଥିଲା। ରନିଂ ହାଇ ମାନେ କ'ଣ? ପୁରା ଚରମ ସୀମାରେ ଥିଲା ଜର୍ମାନୀରେ। କାହିଁକିନା ସେତେବେଳେ କିଏ ଥିଲେ ସେଠି, ମାନେ ତାଙ୍କର ମୁଖ୍ୟ କିଏ ଥିଲେ? ମୁଖ୍ୟ ଥିଲେ ହେଉଛନ୍ତି ହିଟଲର, ଆଡଲଫ ହିଟଲର, ଜାଣିଥିବ ତୁମେ, ହିଷ୍ଟ୍ରି ପଢ଼ିଥିବ। However, Owens did not bother. କିନ୍ତୁ ଏଠି ଯେଉଁ ଜେସି ଓୱେନ୍ସ ଅଛନ୍ତି ସେ ବଦର ହେଇନଥିଲେ। ବଦର ମାନେ କ'ଣ? ଏଠି ଚିନ୍ତିତ ହେଇନଥିବା। ବଦର ମାନେ ହେଉଛି ଚିନ୍ତିତ ହେବା। ତେଣୁ ତାକୁ ଏତେ ଟେନସନ୍ ହେଇନଥିଲା ବା ତାଙ୍କୁ ଏତେ ଚିନ୍ତିତ ସେ ହେଇନଥିଲେ। As he trusted in his ability, କାହିଁକିନା ତାଙ୍କର ଭରସା ଥିଲା। ଟ୍ରଷ୍ଟ ମାନେ କ'ଣ? ଗୋଟେ ଭରସା। ତେଣୁ ତାଙ୍କର ଭରସା ଥିଲା କାହା ଉପରେ? ନିଜର ଆବିଲିଟି ଉପରେ, ନିଜର ଯେଉଁ ଯୋଗ୍ୟତା ଅଛି, ନିଜର ଯେଉଁ କାପାବିଲିଟିଜ୍ ଅଛି, ବୁଝିଗଲା, ତା ଉପରେ ତାଙ୍କର ଭରସା ଥିଲା। He tells his stunning story about forging a lasting friendship with a German, putting differences aside for the love of the games. ମନେ ଅଛି, ଏ କଥା ହେଉଛି ସେ କହୁଛନ୍ତି, ସେ ଏଇ ଯେଉଁ ଷ୍ଟୋରିଟା କହିଛନ୍ତି, ସେ ନିଜେ ହିଁ ଏ ଷ୍ଟୋରିଟା କହିଛନ୍ତି, ଏ ଷ୍ଟୋରିରୁ ଏ ବିଷୟଟା ହିଁ ଆସିଛି, ବୁଝିହେଲା? ତ ସେ ଷ୍ଟୋରି କହିଛନ୍ତି ଯେ କେବଳ ସେଠି ସେ ମେଡ଼ାଲ ଜିତି ନଥିଲେ ସେ ଗେମ୍ରେ, ମେଡ଼ାଲ ସହିତ ତାଙ୍କର ଗୋଟେ ଜର୍ମାନ ମାନେ ଗୋଟେ ଫ୍ରେଣ୍ଡସିପ୍ ହେଇଥିଲା, ଗୋଟେ ଜର୍ମାନ ଲୋକଙ୍କ ସହିତ ଗୋଟେ ଫ୍ରେଣ୍ଡସିପ୍ ହେଇଥିଲା, ଆଉ ସେଇ ଫ୍ରେଣ୍ଡସିପ୍ଟା ହିଁ ତାଙ୍କ ଗେମ୍ ଠାରୁ ବି ବହୁତ ବଡ଼ ଥିଲା, ବୁଝିହେଲା? ତେଣୁ ସେଇ ବିଷୟରେ ଏଠି ସେ କହିଛନ୍ତି, ସେଇ ଷ୍ଟୋରିଟା ଏଠି ସେ କହିଛନ୍ତି ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ରେ। Is it clear? ବୁଝିପାରିଲ? ହେଲା, ଫର୍ଜିଂ ମାନେ ହେଉଛି କିଛି ଗୋଟେ ତିଆରି କରିବା, ବୁଝିପାରୁଛ ନା ନାହିଁ? ଫର୍ଜିଂ, ଫର୍ଜ ହେଉଛି ମାନେ କ'ଣ? ଆକ୍ଚୁଆଲି କପି ତିଆରି କରିବା, ମାନେ କୌଣସି ଜିନିଷର ଗୋଟେ କପି ବାହାର କରିବାକୁ ଫର୍ଜ ବୋଲି କୁହାଯାଏ, ଯେମିତି ଫର୍ଜ ନୋଟ୍ସ, ବୁଝିହେଉଛି ନା ବୁଝିହେଉନି? କିନ୍ତୁ ଏ ଜାଗାରେ ହେଉଛି କ'ଣ? ଗୋଟେ ଗଠନ କରିବା, ଗୋଟେ ଷ୍ଟ୍ରଙ୍ଗ କରିକି ବିଲ୍ଡ କରିବା ଗୋଟେ ଲଙ୍ଗ ଲାଷ୍ଟିଂ ଫ୍ରେଣ୍ଡସିପ୍, ବୁଝିହେଲା? ନେକ୍ସଟ ଯିବା ଆମେ ବିଷୟକୁ, ଚାଲ। ଆଚ୍ଛା ଦେଖ ପିଲେ, the text. It was the summer 1936, ଏଇଟା ଥିଲା ଗ୍ରୀଷ୍ମ ଋତୁ, ହେଲା, 1936 ମସିହା। The Olympic Games were held in Berlin. ହେଲା, ବର୍ଲିନରେ ଅଲିମ୍ପିକ୍ ଗେମ୍ ଖେଳ ମାନେ କ'ଣ ଉଦ୍ଘାଟନ ହେଇଥିଲା, ଉଦ୍ଘାଟନ ଆରମ୍ଭ ହେଇଥିବା, ହେଲା। ହେଲ୍ଡ ମାନେ ହେଉଛି ବିଙ୍ଗ ହେଲ୍ଡ ମାନେ କ'ଣ? ଏଇଟା ପାସିଭରେ ଅଛି ପିଲେ, ପାସିଭ୍ ଭଏସ୍, ଆକ୍ଟିଭ୍ ଭଏସ୍ ଜାଣିଛ, ହେଲା। ତାହେଲେ ସେଇଥିରେ ଅଛି ସେଇ ମାନେ ଏଇ ସେଣ୍ଟେନ୍ସଟା ସେଇଥିରେ ଅଛି ବିଙ୍ଗ ହେଲ୍ଡ। ହେଲ୍ଡ ମାନେ ହେଉଛି କିଛି କିଛି ଜିନିଷ ହେବାକୁ ହେଲ୍ଡ ବୋଲି କୁହାଯାଏ, ଯେମିତି ମିଟିଂ ହେବା, ବୁଝୁଛି ନା ନାଇଁ, ଫଙ୍କସନ୍ ହେବା, ଏଟାକୁ ହେଲ୍ଡ ଲାଗେ ଏଠି। Held in Berlin because Adolf Hitler, ହେଲା, ଯେଉଁ ଆଡଲଫ ହିଟଲର ଥିଲେ, ଚାଇଲ୍ଡିଶଲି ଇନସିଷ୍ଟେଡ୍। ଚାଇଲ୍ଡିଶ ମାନେ କ'ଣ? ଛୋଟ ଛୁଆ ଭାବେ। ଏଠି ଦେଖିପାରୁଥିବ, ଏଇଠି ହିଟଲରଙ୍କ ଚିତ୍ର ଅଛି, ବୁଝିହେଉଛି ନା ନାହିଁ? ନିଶ୍ଚୟ ଦେଖିଥିବ, ଏଇଠି ଟିକେ ଅଛି, ହେଲା, ବହୁତ କ୍ୟୁଟ୍ ଦେଖାଯାଉଛନ୍ତି, ବୁଝିହେଲା? କିନ୍ତୁ ତାଙ୍କର ଯେଉଁ ଶାସନ ଥିଲା ବହୁତ ରିଉଡ୍ ଥିଲା, ବୁଝିହେଉଛି ନା ବୁଝିହେଉନି? ବହୁତ ଭୟଙ୍କର ଶାସକ ଥିଲେ ସେ। Because Adolf Hitler childishly, childish ମାନେ କ'ଣ? ଅତି ଛୁଆଙ୍କ ଭଳିଆ, ଗୋଟେ ଛୋଟ ଛୁଆଙ୍କ ଭଳିଆ। ଇନସିଷ୍ଟେଡ୍, ଇନସିଷ୍ଟେଡ୍ ମାନେ ହେଉଛି କ'ଣ କରିବା? ଦାବି କରିବା, ବୁଝିହେଲା? That his performers, ତାଙ୍କର ଯେଉଁମାନେ ପରଫର୍ମର୍ସ ଥିଲେ ବା ତାଙ୍କର ଯେଉଁମାନେ ଖେଳାଳି ଥିଲେ, ଏଠି ପରଫର୍ମର୍ସ ମାନେ ହେଉଛି କ'ଣ? ଖେଳାଳି। Were members of master race. Master race ପିଲେ କ'ଣ? ମାଷ୍ଟର ଯେଉଁ ରେସ୍ ହେଉଛି ମାନେ ସବୁ ଜାତିଙ୍କ ଠାରୁ, ମାନେ ଜର୍ମାନୀ ଯେଉଁ ଥିଲେ ସିଏ ଭାବୁଥିଲେ ଯେ ନିଜକୁ କ'ଣ ଆମେ ହେଉଛୁ ଶ୍ରେଷ୍ଠ, ବୁଝିପାରିଲ? ଆଉ ସେ ଏଡଲଫ ହିଟଲର ବି ସେଇଆ କହୁଥିଲେ ଯେ ଆମର ଯେଉଁ ଖେଳାଳିମାନେ ଏମାନେ ସବୁ କାହାଠାରୁ ଆସିଛନ୍ତି? ମାଷ୍ଟର ରେସ୍ରୁ ଆସିଛନ୍ତି, ଆଉ ସେମାନେ ହେଉଛନ୍ତି ମାଷ୍ଟର ରେସ୍ର ଗୋଟେ ଗୋଟେ ମେମ୍ବର। ମାଷ୍ଟର ରେସ୍ ମାନେ ଏଇଟା ହେଉଛି ଗୋଟେ ପ୍ରାଉଡ଼ଲି କୁହାଯାଇଛି, ହେଲା। ଏଡଲଫ ହିଟଲର କହିଛନ୍ତି ପ୍ରାଉଡ଼ଲି ବା ଗର୍ବ ସହକାରେ, ଗର୍ବ ଅହଙ୍କାରେ ସେ ଗୋଟେ କହିଛନ୍ତି ଯେ ଜର୍ମାନୀ ଯେଉଁ ଖେଳାଳି ମାନେ ଅଛନ୍ତି ସେମାନେ ସବୁ କ'ଣ ଗୋଟେ ମାଷ୍ଟର ରେସ୍ର ମାନେ ମେମ୍ବର ସେମାନେ, ହେଲା। Nationalistic feelings were at all time high. ମନେ ରଖିଥା, ନ୍ୟାସନାଲିଷ୍ଟିକ୍ ମାନେ ଦେଶ ପ୍ରେମ, ହେଲା, ଦେଶ ପ୍ରତି ଯେଉଁ ଭଲ ପାଇବା, ଫିଲିଙ୍ଗସ୍, ସେ ଯେଉଁ ଆବେଗ ଥିଲା, ବୁଝିହେଉଛି ନା ନାହିଁ, ସେଇଟା ଥିଲା କ'ଣ? ବହୁତ ଉଚ୍ଚରେ ଥିଲା। ଆଟ୍ ଅଲ୍ ଟାଇମ୍ ହାଇ ମାନେ ସବୁଠାରୁ ସେଇଟା ଉଚ୍ଚରେ ଥିଲା, ଚରମ ସୀମାରେ ଥିଲା ସେ ସମୟରେ। କାହିଁକିନା ସେ ଖେଳଟା ପୁଣି ବର୍ଲିନରେ ଥିଲା, ଜର୍ମାନୀରେ, ତେଣୁ ଜର୍ମାନୀର ଶାସକ ସିଏ ଥିଲେ। ସେଥିପାଇଁ ସେ ସମୟରେ ସେଇ ଯେଉଁ ଦେଶପ୍ରେମଟା ବା ଦେଶ ପ୍ରତି ଯେଉଁ ଭଲ ପାଇବା ତାଙ୍କର, ସେଇଟା ପୁରା ଚରମ ସୀମାରେ ଥିଲା। ବୁଝିହେଉଛି ନା ବୁଝିହେଉନି? ଏଇଟା କେଉଁଠି ଥିଲା? ପୁରା ଚରମ ସୀମାରେ ଥିଲା, ହେଲା, ବୁଝିପାରିଲ? I was not too worried about all this. ସେ କହିଛନ୍ତି ଏଠି ଯେ ମାନେ ଜେସି ଓୱେନ୍ସ କହିଛନ୍ତି ଯେ ମୁଁ ଏତେ ଚିନ୍ତିତ ନଥିଲି, ମୁଁ ଏତେ ଓରିଡ୍ ନଥିଲି। କାହାକୁ ନେଇକି? ଏ ଯେଉଁ ତାଙ୍କ ନ୍ୟାସନାଲିଷ୍ଟିକ୍ ଫିଲିଙ୍ଗସ୍ ନେଇକି ବା ଯେଉଁ ହିଟଲର ଯାହା ବି କହୁଥିଲେ ଯେ ଆମେ ସବୁ ମାଷ୍ଟର ରେସ୍ର ଗୋଟେ ଗୋଟେ ପାର୍ଟ, ତେଣୁ ସେକୁ ନେଇକି ସିଏ ଏତେ ଓରିଡ୍ ନଥିଲେ, ବୁଝିପାରିଲ? I had trained, ଏଠି ପିଲା ଯେଉଁ I D ଲେଖା ହେଇଛି ଏଇଟା ହେଉଛି I had, ମନେ ରଖିଥାଅ। I had trained, sweated and disciplined myself for 6 years. ସେ କହିଛନ୍ତି ମୁଁ ନିଜକୁ ଟ୍ରେନିଂ ଦେଇଥିଲି, ମୁଁ ନିଜକୁ ପ୍ରଶିକ୍ଷଣ ଦେଇଥିଲି। ଟ୍ରେନିଂ ମାନେ କ'ଣ? ନିଜକୁ ପ୍ରଶିକ୍ଷିତ କରେଇଥିଲି। ସ୍ୱେଟେଡ୍ ମାନେ ହେଉଛି, ସ୍ୱେଟ୍ ହେଉଛି ଝାଳ, ହେଲା? ଝାଳ ବାହାରିବାକୁ ସ୍ୱେଟ୍ ବୋଲି କୁହାଯାଏ। କିନ୍ତୁ ଏଠି ହେଉଛି ସ୍ୱେଟେଡ୍ ମାନେ ହେଉଛି ଏତେ ଏତେ ପରିଶ୍ରମ କରୁଥିଲେ ଯେ ମାନେ ଝାଳ ବୁହା ପରିଶ୍ରମ କରୁଥିଲେ, ସେ ଖେଳରେ ବହୁତ ପ୍ରାକ୍ଟିସ୍ କରିଥିଲେ, ବୁଝିହେଲା? ସ୍ୱେଟେଡ୍ ଡିସିପ୍ଲିନ୍ ମାଇ ସେଲ୍ଫ, ନିଜକୁ ମୁଁ ଡିସିପ୍ଲିନ୍ କରିଥିଲି। ନିଜକୁ ମୁଁ କ'ଣ କରିଥିଲି? ଡିସିପ୍ଲିନ୍ ମାନେ ହେଉଛି ଶୃଙ୍ଖଳିତ କରି ଗଢ଼ି ତୋଳିଥିଲି ମୁଁ ନିଜକୁ for myself for 6 year, 6 ବର୍ଷ ଧରି। କେତେ ବର୍ଷ ପିଲେ? 6 ବର୍ଷ, ବୁଝିହେଲା? ତାହେଲେ ମାନେ ଦେଖୁଥିବା ପିଲେ, ଏଠି ଯେଉଁମାନେ ଆଥଲେଟିକ୍ ଅଛନ୍ତି ନା, ଆମେ ଭାବୁଛେ କ'ଣ ସେମାନେ ଗୋଲ୍ଡ ମେଡ଼ାଲ ପାଇଗଲେ, ତାଙ୍କୁ ଏତିକି ସରକାର ଏତିକି ମାନେ ପ୍ରୋତ୍ସାହନ ଦେଲେ, 4 କୋଟି 5 କୋଟି ଏମିତି ସବୁ ଦେଉଛନ୍ତି ଯେଉଁମାନେ ଅଲମ୍ପିକରେ ଖେଳୁଛନ୍ତି, ଜିତୁଛନ୍ତି, ହେଲା? କିନ୍ତୁ ଆମେ ତାଙ୍କର ଏଫର୍ଟକୁ ଦେଖିନେ, ବୁଝିପାରୁଛ ନା? ସେମାନେ ବହୁତ ଡିସିପ୍ଲିନ୍, ସେମାନେ ବହୁତ ପ୍ରାକ୍ଟିସ୍ କରନ୍ତି, ବୁଝିପାରୁଛ ନା ନାଇଁ? ତମର ଯେଉଁ ଆମେ ଯେଉଁ କହୁଛେ ପାଠ ପଢ଼ିବା, ଆମେ କେଉଁଠି ମାସେ 2 ମାସ କି ବର୍ଷେ ଆମେ ପାଠ ପଢ଼ୁଛେ ଭଲ ରେଜଲ୍ଟ ପାଇଁ। କିନ୍ତୁ ସେମାନେ ବର୍ଷ ବର୍ଷ ଧରି ମାନେ 10 ମିନିଟ୍, 10 ସେକେଣ୍ଡ, 5 ସେକେଣ୍ଡର ଖେଳ ପାଇଁ ସେମାନେ ବର୍ଷ ବର୍ଷ ଧରି ପରିଶ୍ରମ କରନ୍ତି, ବୁଝିଗଲା? ତେଣୁ ସେ ସେଇ କଥାଟି କହିଛନ୍ତି ଯେ discipline myself for 6 years with the games in mind. ଆଉ ସେ ଗେମ୍ଟା ମୋ ମାଇଣ୍ଡରେ ପୁରା ଭର୍ତ୍ତି ହେଇକି ରହିଯାଇଛି। ତାମାନେ ସେ କେବଳ ଗେମ୍ ତାଙ୍କର, ସେ କେବଳ ପ୍ରାକ୍ଟିସ୍ କରିନାହାନ୍ତି, ପୁରା ଗେମ୍ ତାଙ୍କର ପୁରା ମାଇଣ୍ଡରେ ରହିଯାଇଛି, ବୁଝିହେଲା? ପୁରା ଟିକି ନିକି ସବୁ ଜିନିଷ ସେ ଜାଣିଛନ୍ତି। ତେଣୁ ସେଥିପାଇଁ ସେ ଭୟ କରୁନଥିଲେ ବା ସେଥିପାଇଁ ସେ ଚିନ୍ତିତ ହେଉନଥିଲେ, ହେଲା? While I was going over the boat, ମୁଁ ଯେତେବେଳେ ବୋଟ୍ରେ ଯାଉଥିଲି, କେଉଁଥିରେ ଯାଉଥିଲେ? ବୋଟ୍ରେ ଯାଉଥିଲେ, ହେଲା? ବୋଟ୍ ମାନେ ଜାଣିଛ। All I could think about was, ମୁଁ କେବଳ ଗୋଟିଏ ବିଷୟରେ ଭାବୁଥିଲି ବା ଯାହା ବି ଭାବୁଥିଲି ସେଟା ଗୋଟିଏ ବିଷୟରେ ଥିଲା, କ'ଣ? Taking home one or two those gold medals. ତେଣୁ ସେଠି ଯେଉଁ ଗୋଲ୍ଡ ମେଡ଼ାଲ ସବୁ ଅଛି ନା, ତା ଭିତରୁ ମୁଁ ଗୋଟେ କିମ୍ବା ଦୁଇଟା ଗୋଲ୍ଡ ମେଡ଼ାଲ ମୁଁ ନିଶ୍ଚିନ୍ତ ରୂପେ ନେଇକି ଯିବି ବୋଲି ମୁଁ ତାକୁ ସ୍ଥିର କରିକି ରଖିଥିଲି, ବୁଝିଗଲା? ଆରେ ବୁଝି ହେଉଛି ଟି? ତେଣୁ ଯେତେବେଳେ ବୋଟ୍ରେ ଯାଉଥିଲେ ଏଇ ବିଷୟରେ ସେ ଭାବୁଥିଲେ ଯେ କେମିତି ମୁଁ ଏଇ ଯେଉଁ ମେଡ଼ାଲ ଏତେ ଅଛି, ମୁଁ ତା ଭିତରୁ ଗୋଟେ କିମ୍ବା ଦୁଇଟା ମୁଁ ଘରକୁ ନେଇକି ଯିବି, ହେଲା? ଘରକୁ ନେଇକି ଯିବି ମାନେ ସେମିତି ନେଇକି ପଳେଇବିନି, ମୁଁ ଜିତିବି ଖେଳରେ, ତାପରେ ନେଇକି ଯିବି। I had my eye, ମୋର ଆଖି ଥିଲା, ହେଲା? I had my eye, ବୁଝିପାରିଲ କ'ଣ କହିଛନ୍ତି ଦେଖ। I had my eye especially on long jump. କେଉଁଥିରେ ହଉ କି ନ ହଉ, ବୁଝିଗଲା, କିନ୍ତୁ ଲଙ୍ଗ ଜମ୍ପରେ ଗ୍ୟାରେଣ୍ଟି ଗୋଟେ ହେବ, ସେ ସେଇ ଉପରେ ବେଶୀ ନଜର ଥିଲା, ହେଲା? ଏ ଇୟର୍ ବିଫୋର୍, ଗୋଟେ ବର୍ଷ ପୂର୍ବରୁ। କାହିଁକି ପିଲା ଏତେ ସେ କନଫିଡେଣ୍ଟ ଥିଲେ? କାହିଁକିନା ସେ ଗୋଟେ ବର୍ଷ ପୂର୍ବରୁ ଆଜ୍ ଏ ୟୁନିଭର୍ସିଟି ଷ୍ଟୁଡେଣ୍ଟ, ଯେତେବେଳେ ସେ ଗୋଟେ ୟୁନିଭର୍ସିଟିରେ ପାଠ ପଢ଼ୁଥିଲେ ନା, ଯେତେବେଳେ ସେ ଗୋଟେ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ୁଥିଲେ, I had set the world record 26 feet 8.1 by 4 inches, ହେଲା? ମାନେ ଦେଖ ପିଲା, ଦେଖ କ'ଣ ଦେଇଛି। ସେ ସେତେବେଳେ ମାନେ 26 ଫୁଟ 8, ହେଲା, 8 ଇଞ୍ଚ ପରେ କ'ଣ କରିଥିଲେ? ସେ ଗୋଟେ ୱାର୍ଲଡ ରେକର୍ଡ଼ ସେଟ୍ କରିଥିଲେ, ବୁଝିପାରୁଛ ନା ବୁଝିପାରୁନ? ଯେତେବେଳେ ସେ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ଥିଲେ, ସେତେବେଳେ ସେ 26 ଫୁଟ 8 ଇଞ୍ଚ ପରେ ଗୋଟେ କ'ଣ ୱାର୍ଲଡ ରେକର୍ଡ଼ ସ୍ଥାପନା କରିଥିଲେ। ସେଥିପାଇଁ ତାଙ୍କର କନଫିଡେନ୍ସ ଥିଲା, ନାଇଁ ମୁଁ ଲଙ୍ଗ ଜମ୍ପରେ ମେଡ଼ାଲଟେ ନେଇକି ଯିବି, ବୁଝିଗଲା? Everyone what kind of expected me to win that Olympic event hands down. ପିଲା ଦେଖ, everyone kind of, kind of ମାନେ ହେଉଛି କ'ଣ? ପ୍ରକାର, ହେଲା? ତେଣୁ ସମସ୍ତେ ଗୋଟେ ଆଶା ଥିଲେ ବା ସମସ୍ତଙ୍କର ଗୋଟେ ଆଶା ଥିଲା ବା ଗୋଟେ ଏକ୍ସପେକ୍ଟେସନ୍ ଥିଲା ମୋ ଉପରେ ଯେ ନାଇଁ ମୁଁ ଗୋଟେ ଅଲମ୍ପିକ୍ ମେଡ଼ାଲଟେ ନେଇକି ଯିବି, ହେଲା? ହ୍ୟାଣ୍ଡସ୍ ଡାଉନ୍ ମାନେ କ'ଣ? ଇଜିଲି। ହ୍ୟାଣ୍ଡସ୍ ଡାଉନ୍ ମାନେ କ'ଣ? ୱିଦାଉଟ୍ ଏନି ଏଫର୍ଟ ବା ୱିଥ୍ ଲେସ୍ ଏଫର୍ଟ, ମାନେ ଅଳ୍ପ କିଛି ଏଫର୍ଟ ଦେଇକି ଜିତିଯିବାକୁ କ'ଣ କୁହାଯାଏ? ହ୍ୟାଣ୍ଡସ୍ ଡାଉନ୍ ବୋଲି କୁହାଯାଏ। ତେଣୁ ସେ ସେଇ କଥା କହିଛନ୍ତି, ତେଣୁ ମୁଁ ବହୁତ ଇଜିଲି ଜିତିଯିବି, ଏଥିରେ କିଛି ଭାବିବାର ନାହିଁ, କାହିଁକିନା ମୁଁ ୱାର୍ଲଡ଼ ରେକର୍ଡ଼ ସେଟ୍ କରିଛି, ହେଲା, 26 ଫୁଟ 8 ଇଞ୍ଚ, ବୁଝି ହେଉଛି ନା ବୁଝି ହେଉନି? ମୁଁ ଯେତେବେଳେ ୟୁନିଭର୍ସିଟି ଷ୍ଟୁଡେଣ୍ଟ ଥିଲି, ତେଣୁ ସେଥିପାଇଁ ସମସ୍ତେ ଭାବୁଥିଲେ ନାଇଁ ଇଏ ପିଲାଟା ନେଇକି ଯିବ। Is it clear? ତେଣୁ ତାଙ୍କର ବି ନିଜ ଉପରେ ଭରସା ଥିଲା, ବୁଝି ହେଉଛି ପିଲେ? ନେକ୍ସଟ ଯିବା ଆମେ। ପିଲେ ଦେଖ, ନେକ୍ସଟ କ'ଣ ଦେଇଛି? I was in for a surprise. ମନେ ରଖ, ସେ କହିଛନ୍ତି ମୁଁ ଥିଲି ଗୋଟେ ସରପ୍ରାଇଜ୍ ପାଇଁ। ସରପ୍ରାଇଜ୍ ମାନେ କ'ଣ? ମୁଁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବି, ହେଲା? ସେଠି ମୋତେ ରଖା ହେଇଥିଲା ଗୋଟେ ଆଶ୍ଚର୍ଯ୍ୟ ପାଇଁ। ଆଶ୍ଚର୍ଯ୍ୟ ମାନେ କ'ଣ? ସମସ୍ତେ ଦେଖିକି ମୋତେ ଆଶ୍ଚର୍ଯ୍ୟ ହେଇଯିବେ, ଆରେ ଏମିତି ବି ଗୋଟେ ମାନେ ଜଣେ ଲୋକ ଅଛି ଯିଏକି ଏତେ ବାଟ ଡେଇଁ ପାରୁଛି। ତେଣୁ ମୋତେ ସରପ୍ରାଇଜ୍ କରିକି ରଖା ହେଇଥିଲା। When the time came for the long jump, ଆଚ୍ଛା, ଯେତେବେଳେ ସେ ଯେଉଁ ଲଙ୍ଗ ଜମ୍ପ ଟ୍ରାଏଲ୍, ଟ୍ରାଏଲ୍ ମାନେ କ'ଣ? ମାନେ ମେନ୍ ଖେଳ ହେବା ପୂର୍ବରୁ ବା ଯେଉଁ ଫାଇନାଲ୍ ହେବା ପୂର୍ବରୁ ଗୋଟେ ଟ୍ରାଏଲ୍ ଦିଆଯାଏ, ବୁଝିହେଉଛି ନା ବୁଝିହେଉନି? ତେଣୁ ଯେତେବେଳେ ତାଙ୍କର ଲଙ୍ଗ ଜମ୍ପର ଟ୍ରାଏଲ୍ସ ଆସିଲା, ବୁଝିହେଲା, I was startled to see a tall boy hitting the pit almost 26 feet on his practice leaps. ମନେ ରଖ, I was ଷ୍ଟାର୍ଟଲ୍ଡ। ପିଲା, ଷ୍ଟାର୍ଟଲ୍ଡ ମାନେ ହେଉଛି ଆଶ୍ଚର୍ଯ୍ୟ ହେଇଯିବା, ସକ୍ ହେଇଯିବା, ହେଲା? ତେଣୁ ମୁଁ ସକ୍ ହେଇଗଲି। ମୋତେ ରଖା ହେଇଥିଲା ସକ୍ କରିବା ପାଇଁ ଅନ୍ୟମାନଙ୍କୁ, କିନ୍ତୁ ମୁଁ ସେଠି ସକ୍ ହେଇଗଲି। କାହିଁ ସକ୍ ହେଇଗଲି? To see a tall boy, ଗୋଟେ ଡେଙ୍ଗା ପିଲାକୁ ଦେଖିକି, ବୁଝିହେଲା, ଗୋଟେ ଉଚ୍ଚା ପିଲାକୁ ଦେଖିକି, ହିଟିଂ ଦ ପିଟ୍। ପିଟ୍ ମାନେ ପିଲା କ'ଣ? ପିଟ୍ ମାନେ ଯେଉଁଠି ଲଙ୍ଗ ଜମ୍ପ ଡେଇଁକି ଯେଉଁଠି ପଡ଼ନ୍ତି, ଯେଉଁ ବାଲି ହେରିକା ହେଇଥିବ, ହେଲା, ସେଇ ବାଲି ଜାଗାକୁ ସେଇଟା କ'ଣ କୁହାଯାଏ? ପିଟ୍ କୁହାଯାଏ। ତେଣୁ ସେ କ'ଣ କହିଛି? ସେ କହିଛନ୍ତି ଯେ ହିଟିଂ ଦ ପିଟ୍, ମୁଁ ସେଠି ମାନେ ସେ ହିଟ୍ କରିଥିଲା ପିଟ୍କୁ ଅଲମୋଷ୍ଟ 26 ଫିଟ୍। କେତେ foot? 26 foot on his practice leaps. ପିଲେ, ଲିପ୍ସ ମାନେ ହେଉଛି ଡେଇଁବା, ହେଲା। ତେଣୁ ଯାହା ପ୍ରାକ୍ଟିସ୍ ଲିପ୍ସ ହେଉଥିଲା ବା ଯେଉଁ ଟ୍ରାଏଲ୍ ହେଉଥିଲା, ସେଥିରେ ସିଏ କ'ଣ କରୁଥିଲା? 26 ଫିଟ୍ ସେ ଡେଉଁଥିଲା। ମାନେ ପ୍ରାକ୍ଟିସ୍ ରାଉଣ୍ଡରେ ସେ ଡେଉଁଥିଲା 26 ଫିଟ୍। ତେଣୁ ଇଏ ଦେଖିକି ସରପ୍ରାଇଜ୍ ହେଇଗଲେ। ସେ ୱାର୍ଲଡ ରେକର୍ଡ଼ କରିଥିଲେ 26 8 ଇଞ୍ଚ, ଇଏ 26 ଫୁଟ ଦେଖି ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ବୁଝିପାରୁଛ ଟି? ଆଚ୍ଛା, ତାପରେ ଆସିଲା, He turned out to be a German named Luz Long. ହେଲା, ତାଙ୍କର ନାଁ କ'ଣ ଥିଲା ପିଲେ? ସେ ଜଣେ ଜର୍ମାନର ଥିଲେ, ଜର୍ମାନ ନାଗରିକ ଥିଲେ, ତାଙ୍କ ନାଁ ହେଉଛି ଲୁଜଲଙ୍ଗ। ବୁଝିଲା? କ'ଣ ଥିଲା ତାଙ୍କ ନାଁ? ଲୁଜଲଙ୍ଗ। I was told that, ହେଲା, ମାନେ ମୁଁ ଶୁଣିବାକୁ ପାଇଲି। ବୁଝିପାରୁଛ ନା ନାହିଁ? ସେ କ'ଣ କହିଛନ୍ତି? ମୁଁ ଶୁଣିବାକୁ ପାଇଲି, I was told that Hitler had kept him under wraps. Wraps ମାନେ ହେଉଛି କଭର କରିକି ରଖିବା, ହେଲା ପିଲେ। ରାପ୍ସ ମାନେ ହେଉଛି କ'ଣ? କଭର କରିକି ରଖିବା। ତେଣୁ ସେ କହିଛନ୍ତି, I was told ମାନେ ମୁଁ ଲୋକମାନେ କହୁଥିବାର ମୁଁ ଶୁଣିଲି ବା ମୋତେ କୁହାଗଲା that Hitler had kept him, Hitler ତାକୁ ରଖିଥିଲେ। କେମିତି ରଖିଥିଲେ? ଅଣ୍ଡର ରାପ୍ସ। ଅଣ୍ଡର ରାପ୍ସ ମାନେ କ'ଣ? ତାକୁ ମାନେ ଗୋଟେ ଲୁଚେଇକି ରଖିଥିଲେ। ଲୁଚେଇକି ମାନେ ନୁହେଁ ଯେ ତାକୁ ଘର ଭିତରେ ରଖିଥିଲେ ନା, କିନ୍ତୁ ସେଇ ଯେଉଁ ଦୌଡ଼ୁଥିଲା ବା ଡେଉଁଥିଲା, ହେଲା, ସେଇ ଜିନିଷକୁ ସେ ଏକ୍ସପୋଜ୍ କରିନଥିଲେ, ବାହାର ଲୋକ କିଏ ଜାଣିନଥିଲେ। ତେଣୁ ବୁଝିପାରୁଛ ନା ବୁଝିପାରୁନ? ତେଣୁ ତାକୁ ହିଟଲର ତାକୁ ରଖିଥିଲେ, evidently hoping he would win the jump. ହେଲା, ଆଉ ସେ ଏଠି ପ୍ରମାଣିତ ଭାବରେ ସେ ଜାଣି ଦେଇଥିଲେ ବା ପ୍ରମାଣିତ ଭାବରେ ସେ ଭାବୁଥିଲେ। ଏଭିଡେଣ୍ଟଲି, ଏଭିଡେଣ୍ଟ ହେଉଛି କ'ଣ? ପ୍ରମାଣ। ତାହେଲେ ଏଠି ଏଭିଡେଣ୍ଟଲି ମାନେ କ'ଣ? ମାନେ ତାଙ୍କର ସେ ଜାଣି ଦେଇଥିଲେ, ହେଲା, ସେ ଆଗରୁ ଜାଣି ଦେଇଥିଲେ ଯେ ନାଇଁ, ହୋପ୍ କରିଥିଲେ ଯେ କ'ଣ ହେବ ସିଏ ଯେ ଲଙ୍ଗ ଜମ୍ପଟା ସିଏ ଜିତିବେ। ବୁଝିହେଉଛି ନା? ଏଭିଡେଣ୍ଟଲି ହୋପିଂ, ସେ ପ୍ରମାଣିତ ଭାବରେ ଏତିକି ଆଶା କରୁଥିଲେ, ନାଇଁ, ଏ ପିଲାଟା ଜିତିବ, ମେଡ଼ାଲ ନେଇକି ଯିବ। ଏଠି କିଏ? ଲୁଜଲଙ୍ଗ। ହେଲା, ଲୁଜଲଙ୍ଗ ହେଉଛି ଜର୍ମାନର। ବୁଝିପାରୁଛ ଟି? ଆଚ୍ଛା, ତାପରେ ଦେଖ ପିଲେ, ଦେଖ, I suppose that if Long won, ଆଚ୍ଛା, ମୁଁ ମନେ ମନେ ଚିନ୍ତା କଲି, ହେଲା। ସପୋଜ୍ ମାନେ କ'ଣ? ଭାବିବା, ଧରି ନେବା ବା ମନେ ମନେ ଚିନ୍ତା କରିବା। ତେଣୁ ସେ କହିଲେ, ମୁଁ ମନେ ମନେ ଚିନ୍ତା କଲି, if long won, ଯଦି ଲୁଜଲଙ୍ଗ ଜିତିଯାଏ, it would add some new support to the Aryan superiority theory. ହେଲା, ଯେଉଁ ଆମର ନାଜିର ଯେଉଁ ହିଟଲର ଥିଲେ ରୁଲର, ତାଙ୍କର କ'ଣ ଥିଲା? ଆରିଆନ୍ ସୁପରିୟରିଟି ଥିଓରି। ସେମାନେ ନିଜକୁ ଭାବୁଥିଲେ ଯେଉଁ ଆମ ହେଉଛୁ ମାଷ୍ଟର ରେସ୍, ଆମ ତଳେ ସବୁ, ଆମ ଉପରେ କେହି ନାହାନ୍ତି, ହେଲା। ତେଣୁ ତାଙ୍କର ଯେଉଁ ଆରିଆନ୍ ସୁପରିୟରିଟି ଥିଓରି ଥିଲା, ଆରିଆନ୍ ସୁପରିୟରିଟି ମାନେ ଆର୍ଯ୍ୟ ହେଉଛନ୍ତି ଶ୍ରେଷ୍ଠ, ହେଲା। ତେଣୁ ସେଇ ଯେଉଁ ଭାବନାଟା ଥିଲା, ସେଇଟା କ'ଣ କରିବ? ଯଦି ସେ ଲୁଜଲଙ୍ଗ ଜିତି ଯାଆନ୍ତି, ତାହେଲେ କ'ଣ ହେବ? ଏଇଟା ତା ଦେହରେ କ'ଣ କରିବ? ଫୁଏଲ୍ ଆଡ଼୍ କରିବ। ଯେଉଁ କହନ୍ତିନି, add fuel to the fire, ହେଲା, ନିଆଁରେ ଘିଅ ଢାଳିଲା ଭଳିଆ ହେଇଯିବ। Is it clear? After all, ଯାହା ହେଲେ ବି, I am a Negro, କାହିଁକିନା ମୁଁ ଜଣେ କ'ଣ ଥିଲି? ନିଗ୍ରୋ ଥିଲି, ଆମେରିକାନ ନିଗ୍ରୋ ଥିଲି, ହେଲା। A little hot under the collar Hitler's ways. ତ ମନେ ରଖ, a little hot under the collar ମାନେ କ'ଣ? ତା ଅର୍ଥ ହେଉଛି, ଏଇଟା ହେଉଛି ଫ୍ରେଜ୍ ବା ଗୋଟେ ଇଡ଼ିୟମ୍ସ, ହେଲା। ତା ଅର୍ଥ ହେଉଛି ଟୁ ବି ଆନଏଡ଼ ମାନେ କ'ଣ? ଜଣକୁ ମାନେ ବିରକ୍ତି କରାଇବା, ଜଣଙ୍କ ରାସ୍ତାରେ ବାଧା ସୃଷ୍ଟି କରାଇବା, ତା ଅର୍ଥ ହେଉଛି ସେଇଆ। ତେଣୁ ମୁଁ ଥିଲି ହିଟଲରଙ୍କ ରାସ୍ତାରେ ଗୋଟିଏ ବାଧକ ବା ଗୋଟେ କ'ଣ ହଡଲ, ହେଲା। I determined to go out there and really show Der Führer master race who was superior and who was not. ତେଣୁ ମୁଁ କ'ଣ କଲି? ଡିଟରମାଇଣ୍ଡ ହେଲି। ଡିଟରମାଇଣ୍ଡ ମାନେ କ'ଣ? ମୁଁ ଦୃଢ଼ ସଂକଳ୍ପ ନେବା। ଡିଟରମାଇଣ୍ଡ ମାନେ ହେଉଛି ଦୃଢ଼ ସଂକଳ୍ପ ନେବାକୁ ଡିଟରମାଇଣ୍ଡ କୁହାଯାଏ। ତେଣୁ ମୁଁ ଡିଟରମାଇଣ୍ଡ କଲି ଟୁ ଗୋ ଆଉଟ୍, ଯିବି ବାହାରକୁ, ଦେୟାର, ସେଟାକୁ ଯିବି, ରିଏଲି ଶୋ, ଆଉ ସେମାନଙ୍କୁ ନିଶ୍ଚିତ ରୂପେ ଦେଖେଇବି। କ'ଣ ଦେଖେଇବି? ଡରଫର। ଡରଫର ମାନେ ହେଉଛି ଏଠି କିଏ? ହିଟଲର। ଡରଫର ମାନେ କ'ଣ? ନାଜିର ଯିଏ ରୁଲର ବା ହେଡ଼୍ ଯିଏ, ତାକୁ ଡରଫର ବୋଲି କୁହାଯାଏ। ତେଣୁ ସେ ଡରଫରଙ୍କୁ ମୁଁ ଦେଖେଇବି ବା ତାର ଯେଉଁ ରୁଲର ତାଙ୍କୁ ଦେଖେଇବି ଯେ କିଏ ସୁପରିୟର ଆଉ କିଏ ସୁପରିୟର ନୁହଁ। ସେଇ ଜିନିଷଟା ମୁଁ ଦେଖିବା ପାଇଁ ମୁଁ ଡିଟରମାଇନ୍ କଲି। ବୁଝିପାରିଲ? ବୁଝିଗଲାଟି? ତେଣୁ ଫାଷ୍ଟ ୟୁନିଟ୍ ପିଲା ବୁଝିପାରିଲ ଭଲ ଭାବରେ। ଯଦି କିଛି ଡାଉଟ୍ ଥାଏ, ତାହେଲେ ନିଶ୍ଚିତ ରୂପେ ଆମକୁ କମେଣ୍ଟ କରିବେ, ହେଲା। ଆଉ ନେକ୍ସଟ କ୍ଲାସ୍ରେ ଆମେ ଯିବା unit 2। Is it clear? So ଆଜି ପାଇଁ ଏତିକି। ନମସ୍କାର, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you so much. Wish you all the very best.